କରିବୁନି। ତୋ କଥା ମାନି ତ ଆଜି ଜଣ ଜଣଙ୍କୁ ହରେଇ ବସିଲୁଣି।
ଆରେ ଆନନ୍ଦ ଭାଇ, ମୋ କଥା ଟିକେ ଶୁଣ।
କଣ ଶୁଣିବୁ? କଣ ତୁ ଶୁଣେଇବୁ ଆମକୁ? କୋଉଠୁ ଗୋଟିଏ ଗୁଣିଆ କି ତାନ୍ତ୍ରିକକୁ ଡାକି ଗାଁରେ ଗୋଟେ ଦେବୀ ପୀଠ କଲୁ ଯେ ସାଙ୍ଗେ ସାଙ୍ଗେ ଜଣକ ଜୀବନ ଚାଲିଗଲା।
ନା ଭାଇ, ସେମିତି ନୁହେଁ। ଜଙ୍ଗଲରେ ଦେବୀ ଦେବତା କାହାକୁ ଖାଇଯାଆନ୍ତି ନାହିଁ, ବରଂ ସଂସାରକୁ ରକ୍ଷା କରନ୍ତି। ରାଧୁ ମରିବା ପଛରେ ଅନ୍ୟ କାରଣ ବି ହୋଇପାରେ।
ଓହୋ, ତୁମେ ଏ ଟୋକା ସାଙ୍ଗେ ଅଯଥା ବକର ବକର କରୁଛ। ଆସିଲ, ସାଇନ୍ କର, ଆଉ ବେଶୀ ଘଣ୍ଟା ଘଣ୍ଟି କର ନା।
ଏ ଘଣ୍ଟା ମଉସା, ତମେ ଏସବୁ ଭଲ କରୁନା। ଗାଁ ଲୋକମାନଙ୍କୁ ଆମ ବିରୁଦ୍ଧରେ ମତାଇ ତମେ ଏତେ ବଡ଼ ପ୍ରକୃତିର ସୌନ୍ଦର୍ଯ୍ୟ ପରିବେଶଟାକୁ ନଷ୍ଟ କରିଦିଅ ନା।
ଆରେ ଯା ଯା, ତୁ ତ ଭୁଲେଇ ଜଣକୁ ତ ମାରି ସାରିଲୁଣି, ଆଉ ତୋ କଥା କେହି ବିଶ୍ୱାସ କରିବେନି। ତୁ ଚୁପ୍ କର। ଦେଖିଲୁ ତ, ତୋ ଆଖି ସାମ୍ନାରେ ସମସ୍ତେ ଆମ ସପକ୍ଷରେ ସାଇନ୍ କରିଦେଲେ। ଏଣୁ ଏଣିକି ଇ ଜମି ଆମର, ଏଇଠି କାରଖାନା ନିଶ୍ଚୟ।
ଏ ହଉଛି ଆମ ସମାଜ। କିଏ ରକ୍ତ ନିଗାଡ଼ି ମାଟି ମାକୁ ବଞ୍ଚାଇବାକୁ ଚେଷ୍ଟା କରୁଛି ତ କିଏ ବଜାରରେ ନିଲାମ କରିବାକୁ ଚାହୁଁଛି। ପ୍ରକୃତିର ସବୁଜ ପରିବେଶଟାକୁ ଧ୍ୱଂସ କରିବାକୁ ବସିଛି। ହେଲେ ସମୟ ଆସିବ, ପ୍ରକୃତିର ବିପର୍ଯ୍ୟୟରେ ସମସ୍ତେ ବିଚଳିତ ହୋଇଯିବେ। ବିଶ୍ୱ ମାନବ ପାଣି ଟୋପା ପାଇଁ ଆକୁଳ ବିକଳରେ ମରିଯିବେ।
ସତ କଥା ଭାଇ, ଯେତେ ଦିନ ପର୍ଯ୍ୟନ୍ତ ଏ ବଡ଼ ବଡ଼ିଆ ନେତା ମନ୍ତ୍ରୀ ଶିଳ୍ପପତି ମାନଙ୍କ ହାତରେ ଶାସନ ଭାର ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମେ କିଛି କରିପାରିବା ନାହିଁ। ସେମାନେ ସବୁ ବିକାଶ ନାଁରେ ବିନାଶ କରୁଛନ୍ତି।
Give me blood and I will give you freedom. Netaji କହିଗଲେ କିନ୍ତୁ କରୁଛି, ନେତାଜୀ କହିଗଲେ କିନ୍ତୁ କରୁଛି କିଏ? ହେଲେ ଭାଇ, ଆମେ ଆମ ସବୁଜ ବାହିନୀକୁ ଆଇନର ଆଶ୍ରୟ ନେବା।
ତମେ ଠିକ କହିଛ ରଘୁ ଭାଇ, ଆମକୁ କୌଣସି ପ୍ରକାରରେ ଏ ମିଶନଟାକୁ ଜିତିବାକୁ ପଡ଼ିବ। ଆମର ମାଟି ମାକୁ ବଞ୍ଚାଇବାକୁ ପଡ଼ିବ।